ଆପଣ ଦେଖୁଛନ୍ତି ୟୁଟିଭି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବୈଦୁପାଲି ପଣ୍ଡରା ମାଲି ସମାଜ ଗୃହରେ ସ୍ୱର୍ଗତ ସୁଭାଷ ଚୌହାନଙ୍କ ସ୍ମୃତିରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ପଣ୍ଡରା ମାଲି ସମାଜର ଅନେକ ଲୋକ ସାମାଜିକ ଦୂରତା ରକ୍ଷା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ଗୁଣଗାନ ଚର୍ଚ୍ଚା କରିଥିଲେ।
ଉପକେନ୍ଦ୍ରର ପଣ୍ଡରାମାଲି ସମାଜର ଆଜି ଗୋଟେ ଶୋକସଭାଟେ କରାହେଇଥିଲା ବୈଦୁପାଲି ଆମ ସମାଜର ସଭାଗୃହରେ। ଆଉ ଶ୍ରୀଯୁକ୍ତ ସ୍ୱର୍ଗତ ସୁଭାଷ ଚୌହାନଙ୍କର ସ୍ମୃତିଚାରଣ ନିମନ୍ତେ ଆମର ଅଞ୍ଚଳର ପାଞ୍ଚପାଲିରୁ ସବୁ ମୁଖ୍ୟ ମୁଖ୍ୟ ଲୋକମାନେ ଆସିଥିଲେ। ସାମାଜିକ ଦୂରତା ମେଣ୍ଟେନ୍ କରି ତାଙ୍କର ଅକାଳ ବିୟୋଗଟା ସମାଜ ଲାଗି କେତେ ଯେ କ୍ଷତି ହେଇଛି, ସମସ୍ତେ ସେଟାକେ ଆଲୋଚନା କଲେ ଏବଂ ଜଣ ଜଣ କରି କହିଲେ। ପ୍ରକୃତରେ ଖାଲି ସମାଜର ନୁହେଁ, ସାରା ଓଡ଼ିଶା ତା ଭାରତବର୍ଷର ମଧ୍ୟ ବିଶେଷ କ୍ଷତି ଘଟିଛି। କମ ବୟସରେ ମଧ୍ୟ ସୁଭାଷ ତାଙ୍କର ଯେନ୍ ବାସଟା ସାରା ଭାରତ, ସମଗ୍ର ଭାରତ ବର୍ଷରେ ସେଟା ସୁଗନ୍ଧିତ କରିଥିଲେ। ଆଉ ତାଙ୍କର ଗୋଟେ ଯଦିଓ ସେ ରାଜନୀତିରେ ବି ଯୋଗ ଦେଇଥିଲେ, ରାଜନୀତିଆ ଲୋକମାନଙ୍କ ଠାରୁ ଭିନ୍ନ ଧରଣର ଥିଲେ। ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିଲେ। ସବୁ ଛୋଟ ସାଙ୍ଗେ ଛୋଟ, ବଡ଼ ସାଙ୍ଗେ ବଡ଼ ମିଶିକରି ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହଉଥିଲେ। ତେଣୁ ଆମର ସେ ସମାଜର ଆମର ସମାଜରେ ଜନ୍ମ ହୋଇଥିବାରୁ ଆମେ ତାଙ୍କର ଲାଗି ନୀରବ ପ୍ରାର୍ଥନା କରିକି ତାଙ୍କର ଲାଗି ଗୋଟେ ସ୍ମୃତି ସଭାଟେ